25 ବର୍ଷ ଧରିକି ଓଡ଼ିଶା ଗୋଟେ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶାସିତ ହେଉଛି। ଏବେ ଓଡ଼ିଶାରେ ଯଦି ଜଳର ଅଭାବ ଘଟିଲା, ଓଡ଼ିଶାରେ ଯଦି ଶକ୍ତିର ଅଭାବ ଘଟିଲା, ଓଡ଼ିଶାରେ ଯଦି ରୋଜଗାର ନ ହେବାରୁ ଲୋକମାନେ ବାହାରକୁ ପଳେଇଲେ, ଓଡ଼ିଶାରେ ଯଦି ଭିତ୍ତିଭୂମିର ବିକାଶ ହେଇପାରିଲାନି, ଓଡ଼ିଶାରେ ଯଦି ଖଣିଜ ସମ୍ପଦ ଚୋରି ହେଇଗଲା, ଓଡ଼ିଶାରେ ଯଦି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲା, ଏଥିପାଇଁ କାହାକୁ ଦାୟୀ କରାଯିବ? 25 ବର୍ଷ ଧରିକି ଯିଏ ନିରବଚ୍ଛିନ୍ନ ଭାବରେ ଶାସନ କରୁଛି ତାକୁ ନା ଆଉ କାହାକୁ? ବରାବର ନବୀନ ବାବୁ କହୁଛନ୍ତି ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ସେ ପୁରା କରିବାକୁ ଲାଗିଛନ୍ତି। ବିଜୁବାବୁଙ୍କର କେଉଁ କେଉଁ ଅଧୁରା ସ୍ୱପ୍ନ 25 ବର୍ଷରେ ପୁରା ହେଲା? ଆମେ ବଡ଼ ଦୁଃଖର ସହିତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶା ଭାରତବର୍ଷର ସବୁଠାରୁ ଅଧିକ ଧନୀ ରାଜ୍ୟ ଏବଂ ନାଗରିକମାନେ ସବୁଠାରୁ ଗରିବ। କାରଣ ଖଣିଜ ସମ୍ପଦରେ ଓଡ଼ିଶା ନମ୍ବର 1। ଆଜି ଯେଉଁ ମାଇନିଂ ରୟାଲିଟି ଓଡ଼ିଶାକୁ ମିଳୁଛି ମାନ୍ୟବର ମୋଦିଜୀଙ୍କ ପଲିସି କାରଣରୁ ଭାରତବର୍ଷରେ ସର୍ବାଧିକ, ଆଉ ସବୁ ରାଜ୍ୟ ଆମ ପଛକୁ। ଏଠି ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, ସୀସା, ତମ୍ବା, ଅଭ୍ରକ, ଦସ୍ତା, ହୀରା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ ସବୁ ପ୍ରଚୁର ମାତ୍ରାରେ ମାଟିତଳେ ଅଛି। କିନ୍ତୁ ଏସବୁର ପ୍ରୋସେସିଂ ବାହାରେ ହେଉଛି ଦେଶ ବିଦେଶରେ। ଆମ ଖଣି ତଳୁ ହୀରା ବୈଦୁର୍ଯ୍ୟ ଖୋଳିକି ଦେଉଛନ୍ତି କଳାହାଣ୍ଡି, କୋରାପୁଟର ଲୋକ। ତାକୁ ଓଡ଼ିଆ କାରିଗର ଯାଇ କଟିଂ କରୁଛି ରାଜସ୍ଥାନରେ ଆଉ ଗୁଜୁରାଟରେ, ଆଉ ସେମାନେ ତାକୁ ଆମେରିକାରେ, ଜର୍ମାନୀରେ ବିକିକି ଶହ ଶହ କୋଟି ଟଙ୍କା ପାଉଛନ୍ତି। ଏଠି କାହିଁ ପ୍ରୋସେସିଂ ପ୍ଲାଣ୍ଟ ସରକାର କରୁନାହାନ୍ତି? ମୁଁ ବିଧାନସଭା ଥିଲାବେଳେ 10 ଥର ପ୍ରଶ୍ନ ପଚାରିଲି। ତା ଛଡ଼ା ଓଡ଼ିଶାରେ ଉର୍ବର ଶସ୍ୟ କ୍ଷେତ୍ର ଅଛି, ନଦୀ ଶତାଧିକ ଅଛି, ସମୁଦ୍ର ବେଳାଭୂମି 475 କିଲୋମିଟର, କିନ୍ତୁ ଓଡ଼ିଶାରେ କାହିଁକି ଜଳସେଚନ ହେଇପାରୁନି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି 2009 ମସିହା ସୁଦ୍ଧା ସବୁ ଜମିକୁ ଜଳସେଚନ, 35% ଜମି ଜଳସେଚନ। ଆଜି ବି ତ 35% ଜମି ଜଳସେଚନ ହେଇନି, ଆଜି 15-17% ହେଇଛି। ଏହାର ଜବାବ ତ ତାଙ୍କୁ ଦେବାକୁ ପଡ଼ିବ। ସେ କହିଥିଲେ ଯେ 2009 ମସିହା ସୁଦ୍ଧା ବସୁନ୍ଧରା ଯୋଜନା, ମୋ ଡିହ ମୋ କୁଡ଼ିଆ ଯୋଜନା ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଆଜି କେତେ ଲୋକ ବେଘର ଅଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଟଙ୍କା ଆସୁଛି କେନ୍ଦ୍ରରୁ, ସେଥିରେ ଗୋଟେ ବିଜୁ ପକ୍କା ଘର ଯୋଡ଼ିକିରି ପୁରା ଯୋଉ କରିଦେଇକି ଦେଉଛନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ଅନେକ ଗରିବ ଲୋକ ପାଇନାହାନ୍ତି, ଅନେକ ସମ୍ପନ୍ନ ଲୋକ ପାଇଯାଇଛନ୍ତି। ଏବେ କିଛି ଦିନ ତଳେ ନୀଳଗିରିରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଇ ଦେଇଥିଲେ ଘର ବ୍ରହ୍ମପୁରରେ। ଆମେ କଲେକ୍ଟରଙ୍କୁ ଘେରାଉ କଲୁ, ବହୁତ ଲୁବି ତୋଫାନ ପରେ ସେ ପଇସା ଫେରସ୍ତ ହେଲା, ସରପଞ୍ଚର ପାୱାର ୱିଥଡ୍ରନ୍ ହେଲା, ପିଓ ସସ୍ପେଣ୍ଡ ହେଲା। ବହୁତ ଆମେ ଲାଗିଲୁ ବୋଲି ଏପରି ଶହ ଶହ ଘର ଅଛି ଯୋଉଟା ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଆମେ ଯଦି ବିଜେପି ସରକାର ଆସେ ତାହେଲେ ଏ ପାତର ଅନ୍ତର ପ୍ରିୟା ପ୍ରୀତି ରୋଷଣ ଚାଲିବ ନାହିଁ, ଯୋଗ୍ୟ ଲୋକ ପାଇବ। କେନ୍ଦ୍ରରୁ ଯେଉଁ ଟିମ୍ ଆସିଥିଲେ ରାଜ୍ୟ ଟିମ୍ ସହିତ ମିଶିକି ସର୍ଭେ କଲେ, ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି 5 ପ୍ରକାରର ଦୁର୍ନୀତି ଏଠି କରିଛନ୍ତି ଯେ ଘର ଯୋଗ୍ୟ ଲୋକଙ୍କୁ ଦିଆହେଇଛି, ଯୋଗ୍ୟ ଲୋକଙ୍କୁ ଦିଆହେଇଛି, ଘର ଗୋଟେ ପରିବାରକୁ 2 ଜଣ 3 ଜଣଙ୍କୁ ଦିଆହେଇଛି, ଘର ମୋଟେ ନ ହେଇକି ପଇସା ଉଠିଯାଇଛି, ଅଧା ହେଇକି ବିଲ୍ ଉଠିଯାଇଛି, କେତେ ଘରର କାମ ନିମ୍ନମାନର ହେଇଛି। ସେଥିପାଇଁ ସମ୍ପୃକ୍ତ ବିଡିଓଙ୍କ ନାଁରେ ଏଫଆଇଆର କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ କରିଥିଲେ, ରାଜ୍ୟ ସରକାର କରିନାହାନ୍ତି। ଗୋଟେ ବିଡିଓ ନାଁରେ କରିଦେଇକିରି କିଛି ଆକ୍ସନ ନାହିଁ, ଗୋଟେ ଆଇୱାସ୍ କରିଦେଲେ। ସେପରି ଆଜି ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ଓଡ଼ିଶା ଡାଲି, ତୈଳବୀଜ, ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା, ଫଳ ଏସବୁଥିରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଅଛି। ଆଳୁ ମିଶନ, ଡାଲି ମିଶନ ସବୁ ଫେଲ୍, ଝୋଟ ମିଶନ ଫେଲ୍। ଏବେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଏସବୁ କ୍ଷେତ୍ରରେ ଓଡ଼ିଶା ଖାଲି ଆତ୍ମନିର୍ଭର ହେବନି, ଅନ୍ୟ ଆଡ଼କୁ ରପ୍ତାନି ବି କରିବ। ତା ଛଡ଼ା ସବୁ କହୁଛନ୍ତି ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମୁଁ ବି ମାନୁଛି ଏକ ନମ୍ବର ଏଥିପାଇଁ ଯେ ପୃଥିବୀରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କ ମାତୃଭାଷାରେ କଥା କହି ଜାଣିନାହାନ୍ତି। କମ ସେ କମ ଏଇଟା ହେବ ନାହିଁ, ଏ ଆତ୍ମସମ୍ମାନହୀନତାକୁ ଆମେ ଅତିକ୍ରମ କରିବୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜଣେ ଲୋକ ଯିଏ ଖାଣ୍ଟି ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା କରୁଥିବେ, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ଯାହାଙ୍କର ଆଦର ଅଛି, ସେଇ ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଆ ଭାଷା ସଂସ୍କୃତିର ଆଦର ହେବ। ଏଠି ଶ୍ରୀ ଜଗନ୍ନାଥଙ୍କର ଅପମାନ କରିଛନ୍ତି ଏ ସରକାର। ଶ୍ରୀ ଜଗନ୍ନାଥଙ୍କର ଅପମାନ ଏ ସରକାର ଦ୍ୱାରା ବାରମ୍ବାର ହେଇଛି। ରତ୍ନ ଭଣ୍ଡାର ଚାବି ଚୋରି ହେଇଗଲା, ଦାରୁ ବ୍ରହ୍ମଙ୍କର ଅପମାନ ହେଲା, ଏପରି ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କେତେ ଅଘଟଣ ଘଟୁଛି। ସେଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆସିଲେ ମଠ ମନ୍ଦିର ଧର୍ମ ସଂସ୍ଥାର ସମ୍ମାନ କରିବା ପାଇଁ ସବୁବେଳେ ଯିଏ ଆଗ୍ରହୀ, ସେଥିରେ ଶ୍ରୀ ଜଗନ୍ନାଥ ମନ୍ଦିରର ଗୌରବର ସୁରକ୍ଷା କରାଯିବ। ଏବଂ ଯେତେ ମଠ ମନ୍ଦିରକୁ ଭଙ୍ଗା ଯାଇଛି, ସେମାନଙ୍କର ଯେଉଁ ଐତିହ୍ୟସ୍ଥଳୀ ଥିଲା ତାର ପୁନଃ ନିର୍ମାଣ କରାଯିବ। ଖାଲି ସେତିକି ନୁହେଁ, ସବୁ ମଠ ମନ୍ଦିରମାନଙ୍କୁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯିବ। ଅନେକ ମଠ ମନ୍ଦିର ଆର୍ଥିକ ସ୍ଥିତି ବଡ଼ ଖରାପ ଅଛି, ଏମାନେ ଆମ ସଂସ୍କୃତିର ପ୍ରାଣ କେନ୍ଦ୍ର। ସେପରି ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଦୁର୍ନୀତିକୁ ବନ୍ଦ କରାଯିବ। ଦୁର୍ନୀତିରେ ଓଡ଼ିଶା ଆଜି ନମ୍ବର 1। ଓଡ଼ିଶାରେ ପାଣିର ଅଭାବ, ମଦର ବନ୍ୟା ଛୁଟୁଛି, ମଦରେ ବି ଓଡ଼ିଶା ନମ୍ବର 1, ଭ୍ରଷ୍ଟାଚାରରେ ନମ୍ବର 1, ଦରିଦ୍ରତାରେ ନମ୍ବର 1। ଓଡ଼ିଶା ତ କମ ସେ କମ ଆଗରୁ ଆମ ତଳକୁ ବିହାର ଥିଲା, ଆଜି ଆମେ ଓଡ଼ିଶା ନମ୍ବର 1 ଦରିଦ୍ରତାରେ ଅଛୁ।
ନବୀନ ବାବୁ ଏଇସବୁ କୀର୍ତ୍ତି କରିଥିବାରୁ, ଓଡ଼ିଶାକୁ ଏଇସବୁ ନେଗେଟିଭ ସାଇଡ୍ରେ ନମ୍ବର ୱାନ୍ କରେଇଥିବାରୁ ତାଙ୍କୁ ବୋଧେ ସେମାନେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଆସିବା ଅପରିହାର୍ଯ୍ୟ। ଓଡ଼ିଶାର ଯେ ଦାଦନ ଖଟିବା ପାଇଁ ଏତେ ପ୍ରାକୃତିକ ସମ୍ପଦ ଭିତ୍ତିଭୂମି ଥିବା ସତ୍ତ୍ୱେ ଓଡ଼ିଶାର ଯେ ଦାଦନ ଖଟିବା ପାଇଁ କେତେ ଲୋକ ବାହାରକୁ ଯାଉଛନ୍ତି ଆଉ ସେମାନଙ୍କ କି ଅବସ୍ଥା। ଆୟୁଷ୍ମାନ ଭାରତ ଯୋଜନାକୁ ଏଠି ଲାଗୁ କରିବାକୁ ଦେଉନାହାନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କହୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡର ପଇସାଟା ନିଅଣ୍ଟ ହେଲେ ଆୟୁଷ୍ମାନ ଭାରତ ଲାଗିପାରନ୍ତା। କେନ୍ଦ୍ର ସରକାର ଚିଠି ଲେଖିଲେ ଯେ ଜଏଣ୍ଟ କାର୍ଡ କରିପାର, ଦି ଜଣଙ୍କ ଛବି ରଖିପାର, କିନ୍ତୁ ରାଜି ହେଉନାହାନ୍ତି। ଏବେ ଯେଉଁମାନେ ଓଡ଼ିଶା ବାହାରେ କେରଳରେ, କର୍ଣ୍ଣାଟକରେ, ଦିଲ୍ଲୀରେ, ଗୁଜୁରାଟରେ, ଚେନ୍ନାଇରେ କାମ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗୁନାହିଁ। ଆୟୁଷ୍ମାନ ଭାରତ କାର୍ଡ ଥିଲେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ସରକାରୀ ବେସରକାରୀ ହାସ୍ପାତାଳରେ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରନ୍ତି। ଏବେ ତାକୁ ବି ସରକାର ବଢ଼େଇବାକୁ ଯୋଜନା କରୁଛନ୍ତି, 8 ଲକ୍ଷ ପର୍ଯ୍ୟନ୍ତ କରିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ଆୟୁଷ୍ମାନ ଭାରତ କାର୍ଡ ବି ଲାଗୁ ହେବ ଏବଂ ଲୋକମାନଙ୍କୁ ଅଧିକ ପରିମାଣର ଆର୍ଥିକ ସହାୟତା ଚିକିତ୍ସା ପାଇଁ ମିଳିପାରିବ। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ 50,000 ଟଙ୍କା ଯେମିତି ମହିଳାମାନଙ୍କୁ କୁପନ ଦେବାର ବ୍ୟବସ୍ଥା ଅଛି, ଯାହାକୁ 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ। ସେପରି ବିଦ୍ୟାର୍ଥୀମାନଙ୍କୁ, ଯେଉଁମାନେ ଦଳିତ ବର୍ଗର ବିଦ୍ୟାର୍ଥୀ ଯେଉଁମାନେ ପଢ଼ା ଛାଡ଼ି ଦେଉଛନ୍ତି, ଡ୍ରପ୍ ଆଉଟ୍ ରେଟ୍ କମିବା ପାଇଁ ସେମାନଙ୍କ ପାଇଁ ପକେଟ ଖର୍ଚ୍ଚ 5,000 ଟଙ୍କା ବ୍ୟବସ୍ଥା ଅଛି। ଯେଉଁ ବିଶେଷ ପ୍ରକାରର ଅତ୍ୟନ୍ତ ଉତ୍କୃଷ୍ଟ ମାନର ବିଦ୍ୟାଳୟ କେନ୍ଦ୍ର ସରକାର ଚାଲୁ କଲେ, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ସରକାର ଗୋଟେ ବି ଆପ୍ଲାଏ କରିନାହାନ୍ତି, ସେଟା ପର୍ଯ୍ୟାପ୍ତ ମାତ୍ରାରେ ଓଡ଼ିଶାରେ କରାଯିବ। ସେହିପରି ଆମ ବନ୍ଦରର ବିକାଶ, ଆମ ନଦୀମାନଙ୍କର ବିକାଶ, ଯେମିତି ନର୍ମଦା ନଦୀରେ କେତେ ବଢ଼ିଆ ବଢ଼ିଆ ସବୁ ପ୍ରକଳ୍ପ କରିଛନ୍ତି, ଓଡ଼ିଶାରେ ଏସବୁ କରାଯିବ। ନଦୀ ସଂଯୋଗୀକରଣ ପାଇଁ ମାନ୍ୟବର ଅଟଳ ବିହାରୀ ବାଜପେୟୀ ଯେଉଁ ଯୋଜନା କରିଥିଲେ, ତା ଦ୍ୱାରା ବନ୍ୟାର ପ୍ରତିକାର ହେଇପାରିଥାନ୍ତା, ଜଳସେଚନ ହେଇପାରିଥାନ୍ତା, ଶକ୍ତି ଉତ୍ପାଦନ ହେଇଥାନ୍ତା, ଆଉ ମତ୍ସ୍ୟ ଉତ୍ପାଦନ ହେଇପାରିଥାନ୍ତା। ଏକାଥରେ ଚାରିଟା ଉପକାର। ସିଏ ରହିଗଲା, ବନ୍ଦ ହେଇଗଲା, ତାକୁ ପୁଣି ଚାଲୁ କରିବାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଛୋଟ ଛୋଟ ଗାଁକୁ ମଧ୍ୟ କନେକ୍ଟ କରାଯିବ, ରାଜଧାନୀକୁ ଅନେକ ଗାଁକୁ କନେକ୍ଟ କରାଯିବ। ଭାରତୀୟ ଜନତା ପାର୍ଟି ସମୟରେ ରେଳର ସବୁ ସର୍ବାଧିକ ବିକାଶ ହେଇଛି। ରାଜ୍ୟ ସରକାରଙ୍କର ଅସହଯୋଗ ସତ୍ତ୍ୱେ ଜମି ଅଧିଗ୍ରହଣ ଇତ୍ୟାଦିରେ ସର୍ବୋତ୍ତମ ବିକାଶ। ଆଜି ବାଲେଶ୍ୱର ଷ୍ଟେସନ ପାଖାପାଖି 200 କୋଟି ଟଙ୍କାରେ ଏକ ବିଶ୍ୱସ୍ତରୀୟ ଷ୍ଟେସନ ହେବାକୁ ଯାଉଛି। ତା ଛଡ଼ା ଜଳେଶ୍ୱର, ବସ୍ତା, ରୂପସା, ହଳଦୀପଦା, ଖନ୍ତାପଡ଼ା, ପଟପଡ଼ା, ସୋରପଡ଼ା ସବୁ ଷ୍ଟେସନର ବିକାଶ ହେଉଛି। ଏ ବିକାଶକୁ ଆକାଶ ସ୍ପର୍ଶ କରାଯିବ। ଆଜି ବାଲେଶ୍ୱର ନୀଳଗିରି ଗୋଟେ ନୂଆ ଟ୍ରେନ୍ ଗଡ଼ିଲା, ଗୋଟେ ଷ୍ଟେସନ ଆରମ୍ଭ ହେଇଗଲା, ଦି ଦିଟା ନୂଆ ଟ୍ରେନ୍ ଚାଲିଲା, ବନ୍ଦେ ଭାରତ ଟ୍ରେନ୍ର ଷ୍ଟପେଜ ହେଲା। ଏସବୁ ଏ ସରକାରର ଉପଲବ୍ଧି। ସେପରି ଶିଳ୍ପାନୁଷ୍ଠାନ ଏ ସରକାର ସମୟରେ ପ୍ରାୟ ବନ୍ଦ ହେଇଗଲା। ଆମ ସ୍ପିନିଂ ମିଲ୍ ବାଲିଆପାଳରେ ବନ୍ଦ ହେଇଗଲା, ବାଲେଶ୍ୱରରେ ଅନେକ ଶିଳ୍ପ ବନ୍ଦ ହେଇଗଲା। ବିର୍ଲା ଟାୟାରର ଅବସ୍ଥା ଆପଣମାନେ ଜାଣିଛନ୍ତି। ବହୁ କଷ୍ଟରେ ଆମେ ଗୋଟେ 15 ବର୍ଷ ବନ୍ଦ ହେଇ ପଡ଼ିଥିବା ଗୋଟେ ନୀଳଗିରି ସ୍ଲିପରକୁ ଚାଲୁ କରେଇଲି। ଏପରି ଏ ଶିଳ୍ପାନୁଷ୍ଠାନ ଗୁଡ଼ିକ, ରୁଗ୍ଣ ଶିଳ୍ପାନୁଷ୍ଠାନ ଗୁଡ଼ିକର ପୁନରୁଦ୍ଧାର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରିବେ ଏବଂ ଭ୍ରଷ୍ଟାଚାରକୁ ବନ୍ଦ କଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏମାନେ ଅତ୍ୟାଚାରିତ ନହେଲେ ଏମାନେ ଉତ୍ସାହିତ ହେଇକି ଅନେକ କାମ କରିବେ, ଯେମିତି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଉଛି। ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବଦ୍ଧ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଏ ସରକାର ଗୋଟେ ବଡ଼ ଉପଲବ୍ଧି। ଏଇଠି ମାନ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ରାଷ୍ଟ୍ରପତି କରିଦେଲେ, ଇଏ ଆମ ପାଇଁ ଗୋଟେ ସମ୍ମାନ। ସେପରି 18 ବର୍ଷରୁ କମ୍ ମହିଳାଙ୍କ ପ୍ରତି ବଳାତ୍କାର ହେଲେ ତାଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ସରକାର କରିଛନ୍ତି, ଯଦି ଏହାକୁ ଅନେକ ଲୋକ ବିରୋଧ କରିଥିଲେ, ଏବେ ବି କରୁଛନ୍ତି। କିନ୍ତୁ ମାତୃଜାତିର ସମ୍ମାନ ଆଜି ଓଡ଼ିଶାରେ ନାହିଁ। ଇତିଶ୍ରୀ, ବେବିନା, ପରୀ, କୁନ୍ଦୁଲି ଘଟଣା ଏସବୁ ଏ ସରକାରର ଅସଲ ରୂପ ପଦାରେ ପକାଉଛି। ଏମାନଙ୍କ ଭିତରୁ ଅନେକ ଶାସକ ଦଳରେ ସମ୍ପୃକ୍ତ ଥିଲେ ବି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଇପାରେ। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସୁରକ୍ଷା ଦେବାର ଗ୍ୟାରେଣ୍ଟି ଦେଇଛି, ମାନ୍ୟବର ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଗ୍ୟାରେଣ୍ଟିକୁ ପାଳନ କରିବେ। ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ମୋଦିଜୀଙ୍କର ସଂକଳ୍ପକୁ ସାକାର କରିବା ପାଇଁ ଆଜି ଓଡ଼ିଶାରେ, ଭାରତବର୍ଷରେ କୋଟି କୋଟି ନବଯୁବକ ବିକଶିତ ଭାରତ ଆମ୍ବାସଡର ରୂପରେ ଭର୍ତ୍ତି ହେଉଛନ୍ତି। ଓଡ଼ିଶାକୁ ଏହି ବିକାଶର ସେ ସ୍ତରକୁ ନେବ। ଟୁରିଜିମର ଅଦ୍ଭୁତ ବିକାଶ ହେବ ଓଡ଼ିଶାରେ। ଓଡ଼ିଶାକୁ ଭାରତର ତୃତୀୟ ବୃହତ୍ତମ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ। ଓଡ଼ିଶାରେ ଅନେକ ଜାଗା ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ତାରାତାରିଣୀ, ତାରିଣୀ, ବିରଜା, ଏସବୁ religious tourism centre, eco tourism centre, marine tourism centre, forest tourism centre, ଏସବୁକୁ କନେକ୍ଟ କରିକି ଡିଫରେଣ୍ଟ ସର୍କିଟ ଗଠନ କରିକିରି ନୂଆ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ବାଲେଶ୍ୱରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ କରେନ୍ସି ସେଣ୍ଟର ହେବାକୁ ଯାଉଛି ତିନିଟା ଜାଗାରେ, ଏଥିରେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ଇଏ ଆମ ପାଇଁ ଏକ ଗୌରବର ବିଷୟ। ଏଇ ପାଖରେ ଆମର ଏୟାରପୋର୍ଟ ହେଉଛି ମୟୂରଭଞ୍ଜରେ, ଏଥିପାଇଁ ପ୍ରଚଣ୍ଡ ପରିଶ୍ରମ ଆମେ କରୁଛୁ। ଆମ ପାଇଁ 45-50 କୋଟି ଟଙ୍କା ମଞ୍ଜୁର ହେଇକରି କାମ ଆରମ୍ଭ ହେଇଛି। ଏହିପରି ଅନେକ ଭିତ୍ତିଭୂମିର ବିକାଶ, ଆଇଜର ନାଇଜର ମେଡିକାଲ କଲେଜ, ଗାଁ ଗାଁରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଇଛି, ଆହୁରି ଆକୁ ବିସ୍ତାର କରାଯିବ। କଳା ଏବଂ ସଂସ୍କୃତିର ବିକାଶ, ସଷ୍ଟେନେବଲ ଗ୍ରୋଥ ପାଇଁ ଭିତ୍ତିଭୂମିର ବିକାଶ, ରୋଜଗାରର ବ୍ୟବସ୍ଥା, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ନାନାବିଧ ବ୍ୟବସ୍ଥା ଏବଂ କୃଷିର ବିକାଶ ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା କରି ବର୍ଷକୁ 3ଟି କିସ୍ତିରେ କୋଟି କୋଟି ଲୋକଙ୍କୁ ଟଙ୍କା ମିଳୁଛି ଏବଂ ବହୁତ କମ ସମୟରେ 5 ମିନିଟରେ ସମସ୍ତ ଖାତାକୁ ଟଙ୍କା ଚାଲିଯାଉଛି। ଇଏ ମୋଦିଜୀଙ୍କର ଏକ ବିଶେଷ ଉପଲବ୍ଧି। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ କହିଥିଲେ, ଆମେ ଟଙ୍କାଟେ ପଠେଇଲେ ଲୋକ ପାଖରେ 15 ପଇସା ପହଞ୍ଚେ, 85 ପଇସା ବାଟ ମାରିଲା। ମୋଦିଜୀ ଆଜି କରିଦେଇଛନ୍ତି, ତାର ପ୍ରତିକାର ରାଜୀବ ଗାନ୍ଧୀ ଚିନ୍ତା କରିନଥିଲେ, ମୋଦିଜୀ କଲେ। ଦେଶରେ ପାଖାପାଖି 48 କୋଟି ଆକାଉଣ୍ଟ ସେ ଖୋଲିଦେଲେ ଦେଢ଼ ବର୍ଷ ଭିତରେ, ଅର୍ଥାତ୍ 50% ଲୋକଙ୍କର କୌଣସି ଆକାଉଣ୍ଟ ନଥିଲା, ଅର୍ଥତନ୍ତ୍ରରୁ ଅଲଗା ହେଇକି ଥିଲେ, ଏବେ ଆକାଉଣ୍ଟ ଖୋଲିଦେଲେ। ତାପରେ ସେ ଆକାଉଣ୍ଟରେ ସବୁ ଗଲା, କୋଭିଡ ସମୟରେ ସାହାଯ୍ୟ ସେଥିରେ ଗଲା, ମନରେଗା ପଇସା ସେଥିରେ ଗଲା, ଗ୍ୟାସ୍ ସବସିଡି ସେଥିରେ ଗଲା, ଆବାସ ଯୋଜନା ପଇସା ସେଥିରେ ଗଲା, ପାଇଖାନା ପଇସା ସେଥିରେ ଗଲା। ଫଳରେ ଅଫିସରୁ ବାଟରେ କୁଜି ନେତା, ଟାଉଟର, ସରକାରୀ କର୍ମଚାରୀ।